ଇଟା ଦେଖୁନ୍ ଝିମଟି ଝୁରି, ଏଇଟା ଝିମ ଝୁରି, ପାଏନ୍ ଝୁରି ବି କହେସନ୍ ଯେନ୍ ଆଡ଼େ ଯେନ୍ତା। ଝିମଟି ଝୁରି ଏଇଟା ଛୋଟ ଛୋଟ ଝୁରି ମାନେ ଏଇଟା ଶ୍ରାବଣ ମାସର ବେଲେ ଝୁରି ମାନେ ଯେନ୍ତା ବର୍ଷା ହେସି କି ଅଣ୍ଡା ଦେସନ୍, ଛୁଆ ଜନମ କରସନ୍, ଛୋଟ ଛୋଟ ଝୁରି ଛୁଆ। ଏଇଟା ସବୁଠାନୁ ଝୁରି ଭିତରେ ସବୁନୁ ଛୋଟ ଝୁରି ବୋଲେ ଝିମ ଝୁରି, ଝିମଟି ଝୁରି। ଇଟା ଆନିକିରି କିଛି ନାଇଁ, ଖାଲି ପାଏନ୍ ଥି ଟିକେ ସଫା କରିକିରି ଧୋଇଦେନୁ। ଆଉ ପାକ୍ଟା ଆପଣମାନଙ୍କୁ ଦେଖାବାର୍ କଥା କେନ୍ତା ପାକ୍ କରାହେସି ଯେ। ହେଲେ ମୋର୍ ଭିଡ଼ିଓ ବନାବାର୍ ଆଗରୁ ଇଟା ଯେନ୍ ଜିନିଷ୍ ମାନେ ଦେଇଛନ୍ ସେଟା କହିଦଉଛେ, ମିଶେଇ ଦେଇଛୁଁ। ଏମିତି ସଫା କଲା ପରେ ଇଥି ପହେଲା ହଲ୍ଦି ଦେଇ ଦେଇଛୁଁ, ହଲ୍ଦି ଗୁଣ୍ଡା, ଆଉ କିଛି ନୁନ୍ ଦେଇଛୁଁ ଠିକ୍ ଲାଗ୍ବାର୍ ହିସାବ ଥି, ମିର୍ଚା ଗୁଣ୍ଡା ଟିକେ ଟିକେ ଦେଇ ଦେଇଛୁଁ, ଆଉ କଞ୍ଚା ସୋରିଷ ତେଲ୍ ଦେଇକିରି ଏଟାକେ ସବୁଆଡ଼େ ଉଲ୍ଟେ ପୁଲ୍ଟେ ଦେଇଛୁଁ। ଇଟାକେ ଆଜି ଆମେ ଯେନ୍ ପାକ୍ କର୍ମୁ, ଇଟା ଆମର୍ ପତର୍ ପୁର୍ଗା କର୍ମୁ। ଦେଖୁନ୍, ଇଟା ସର୍ଗି ପତର୍ର ଇଟା ଖଲି ମାନେ, ଦୁଇଟା ଖଲି ଇଟା ଧୋଇକିରି ରେଡ଼ି କରାହେଇଛେ। ଇଟା ଗୋଟେ ଖଲି, ଦୁଇଟା ଖଲି ଅଛେ। ଏଟା କାଠ ଥି କରବାର୍ କଥା, କାଠ ଆଉ ଅଙ୍ଗରା ଥି କରବାର୍ କଥା, କିନ୍ତୁ ଆମେ ଇଟା ଆଜକାଲି ଇଟା ଗ୍ୟାସ୍ରେ ରାନ୍ଧୁଛୁଁ। ବେଲେ ଏଟା ମାଟିର ପଲମ ଥି କରବାର୍ କଥା, କିନ୍ତୁ ଆମେ ଲୁହାର ଏଇଟା ଚଟୁରେ। ଦେଖନ୍ତୁ, ଏଇଟା ଲୁହାର ଚଟୁ, ଏଇଟା ଗରମ ହେଇଗଲାନ। ଏଠି ସୋରିଷ ତେଲ ଟିକେ ଦିଆ ହେଇଛେ, ତେଲ ବି ଗରମ ହେଲାନ। ତାର ଏଖେନ୍ ଇଟା ଗରମ ତେଲ ଆମର ଚଟୁରେ ଅଛେ। ଏବେ ଖଲିଟାକେ ଯେନ୍ ଅଛେ, ଗୁଟେ ଖଲି ଆନିକିରି ଇଟା ଆମେ ତାର୍ ଉପରେ ଟିକେ ସୁଆଁରି ଆନମୁ। ଏଇଟା ଦେଖୁନ୍, ଚର୍ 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 ହେଇଛେ। ଦେଖୁନ୍, ଆୱାଜ କରୁଛେ ଏଇଟା। ସେ ଗରମ ତେଲଟାକେ ଏଇଟା ସେ ଖଲିରେ ସୁଆଁରି ଦିଆ ହଉଛେ। ଏଟା ଲାଗିଗଲା। ତାରପରେ ଆନିକିରି ଏଟାକେ ଫେର୍ ଉଲ୍ଟେଇ ଦେଇକିରି ଖଲିଟାକେ ରଖିଦେମୁ। ବେଲେ ଖଲିର ଦୁହି ଆଡ଼େ ତେଲ ଲାଗିଗଲା, ଉପର ଆଡ଼େ ତେଲ ଲାଗିଗଲା ଆଉ ତଲ ଆଡ଼େ ବି ତେଲ ଲାଗିଛେ। ଏଇଟା କାଣା କି ତେଲ ଦେଲେ ପତରଟା ପୁଡ଼େ ନାଇଁ, ବହୁତ ବେଲ ତକ୍ ଏଟା ରହେବା ଭଲସେ। ଯେନ୍ଟା ପୁଡ଼ବା ତେଲଟା ପୁଡ଼ବା। ଏଖେନ୍ ଝୁରିଟାକେ ଆନିକିରି ଖଲିନେ ଦେଇଦେବାର୍ ଅଛେ। ଏନ୍ତା ଯେନ୍ତା କରୁଛୁଁ ଏନ୍ତା ନ କରବେ, ଯେନ୍ତା ପତର୍ ପୁର୍ଗା କରବେ ଅଙ୍ଗରା ଦେଇକିରି ବୋଲେ ଏଇଟା ଏକା କରବେ। ଖାଲି ଆମେ ଏତ୍କି ଯେ ଚଟୁରେ କରୁଛୁଁ, ସେଟା ପଲମରେ କରବେ। ଆଉ ଇଟାକେ ସବୁଆଡ଼େ ଟିକେ ଏଖେନ୍ ଘାଣ୍ଟି ଦେମା, କାଁଜେ ବେଲେ ତଲ୍ ଆଡ଼ର୍ ଗରମଟା ଆଉ ତଲ୍ ଆଡ଼ର୍ ତେଲ୍ ସାଙ୍ଗେ ଗ୍ୟାସ୍ଟା ଉପରକେ ସବୁ ଫିକ୍ବା। ଇଟାକେ ଉଷାର କରିକିରି ଟିକେ କରିଦେମା। ଗୋଟେ ଜାଗା ହେଲେ କାଣା ହେବା, କଞ୍ଚା ବି ରହିଯିବା ମଝି ମଝିଟା। ହେଥିର୍ଲାଗି ପତଲା କରିକିରି ହୁସାର କରିକିରି ଏଟାକେ ଟିକେ ଖେଲେଇ ଦେବେ ଚାରିଆଡ଼େ ଆଉ ସଜେଇ ଦେବେ। ଦେଖୁନ୍, ଏଇଟା ଯେନ୍ ତେଲଟା ଗରମ ହେଇଥିଲା ତଲ୍ ଆଡ଼ର୍, ସେଟା ଏଖେନ୍ ଖଲିନୁ ଭେଦି ଯାଉଛେ ଉପରକେ। ଆଉ ଯେନ୍ ପାଏନ୍ ଟିକେ ଥିଲା ଏଇଠି, ଆମେ ଧୋଇଲା ବେଲେ ଯେନ୍ ଟିକେ ପାଏନ୍ ଟିକେ ଥିଲା ଆଉ ଯେନ୍ ନୁନ୍ ଦେଇଥିଲୁ, ସେଟା ଏବେ ଧୀରେ ଧୀରେ କାଣା କି ସେ ଝୁରି ଥି ଭେଦିକିରି ତେରେ ପାଏନ୍ ମାନେ ସବୁ ବାହାରି ଯାଉଛେ। ଏବେ କାଣା କରବେ ଦେଖୁନ୍, ଏଇଟା ଆଉ ଗୋଟେ ଖଲି ଯେନ୍ ଥିଲା ଆମର୍ ପାଖେ କଞ୍ଚା ଖଲି, ଇ ଖଲିଟାକେ, ଶୁଖା ଖଲିଟା ବୋଲେ ଇଟାକେ ଏନ୍ତା ଢାପି ଦେମୁ, କାଁଜେ ବୋଇଲେ ଭିତରର୍ ଗ୍ୟାସ୍ଟା ଆଉ ବାହାରି ନାଇଁ ପାରବା। ଏଇଟା ଢାପି ଦିଆଗଲା। ଇତାର୍ ଉପରେ ପ୍ରକୃତରେ ଇ ଖଲିଟା ଦିଆହେସି ପତର ପୁର୍ଗାର, ଆଉ ଖଲି ଉପରେ ଫେର୍ ଅଙ୍ଗରା ଦିଆହେସି। ହେଲେ ଅଙ୍ଗରା ତ ନାଇଁନ ଆମର୍ ପାଖେ, ଆମେ ଏଇଟା ଟିକେ ଦବେଇ ଦଉଛୁ ଟିକେ ଟିକେ, ମାନେ ତେଲଟା ଭଲକିରି ମସଲାଟା ସେ ଭିତରେ ଢୁକବା। ମସଲା, ହଳଦୀ, ନୁନ୍, ତେଲ୍ ଯେନ୍ଟା ଅଛି ଭଲକିରି ଭେଦିଯିବା, ଭିତରେ ଭିତରେ ସିଝବା। ବେଶୀ ସିଝାବାର୍ ବି ଦରକାର ନାଇଁନ, କିନ୍ତୁ ପୁରା ପାଏନ୍ଟା ମରିଯିବା। ଆଉ ପାଏନ୍ ମରବାର୍ ଭିତରେ ହେତି ଯେତେ ଯେନ୍ ହଳଦୀ ଗୁଣ୍ଡା ଦେଇଛୁଁ, ମିର୍ଚା ଗୁଣ୍ଡା, ନୁନ୍, ତେଲ୍, ସେଟା ଭିତରେ ପୁରା ଭେଦିକିରି ସିଝିଯିବା ଆଉ ତାର୍ ବଢ଼ିଆ ପାକ୍ଟେ ହେବା। ଇତାର୍ ଉପରେ ଏଖେନ୍ ଆମେ ଅଙ୍ଗରା ଦେବାର୍ କଥା, ହେଲେ ଅଙ୍ଗରା ତ ନାଇଁନ ଆମର୍ ପାଖେ। ଆମେ ଗୋଟେ ଥାଲିଟେ ତାର୍ ଉପରେ ଢାପି ଦଉଛୁଁ। ଥାଲିଟେ ଢାପିଲେ କାଣା ହେବା, ଭିତରନୁ ଯେନ୍ ଗ୍ୟାସ୍ଟେ ମହକି ବସଲାନ ଏଇଟା, ଭିତରନୁ ଯେନ୍ ଗ୍ୟାସ୍ଟା ଆସୁଛେ, ସେ ଗ୍ୟାସ୍ଟା ଇ ଥାଲି ଫେର୍ ତାହାକେ ଛେକବା, ହେଲେ ଗ୍ୟାସ୍ଟା ଘୁଚିକିରି ଫେର୍ ଭେଦବା ସେଇ ଝୁରି ଭିତରେକେ। ଇ ଇଟା ଆମର ପତର୍ ପୁର୍ଗା। ପତର୍ ପୁର୍ଗା ଶ୍ରାବଣ ମାସେ ତ ବଢ଼ିଆ। ଆମେ ଯଦି ମାଖନ୍ ପତର୍ ଥି ଯଦି ପୁର୍ଗାମା ବୋଇଲେ ଆଉ ବଢ଼ିଆ ହେସି। ସେଟା ମାଖନ୍ ପତର୍ ଭିତରେ ଭିତରେ ସିଝି ବି ଯିବା ଆଉ ମାଖନ୍ ପତର୍ର ରସ୍ଟା ବାହାରିକିରି ସେ ଝୁରିଥି ମିଶବା, ତାର୍ ଗୋଟେ ଅଲଗା ମଜା ଅଛି। ମାଖନ୍ ପତର୍ ଥି ଆଉ ବି ଯେନ୍ ଝୁରି ଅଛେ, ଝୁରି ସି ମାଖନ୍ ଫୁଲ୍ ବି ମିଶେଇ ଦିଆହେସି, ହେଟା ଆଉ ଟିକେ ଭଲ୍ ଲାଗ୍ସି। ଆଉ ଦିନେ କେବେ ସୁବିଧା ହେଲେ ଭିଡ଼ିଓ ବନାଲେ ହେ ମାଖନ୍ ପତର୍ର ପୁର୍ଗା ବି ଆପଣଙ୍କୁ କରିକିରି ଦେଖାମୁ। ଏଇଟା ତ ଥାଲିକେ ଏନ୍ତା ଏଇଟା ଢାପି ଦେବେ, ଯେତେ ଗ୍ୟାସ୍ ଅଛେ ଭିତରେ ଭିତରେ ଖାଲି କିନ୍ଦିରବା ଗ୍ୟାସ୍ ମାନେ ଆଉ ସେ ଭେଦି ଯିବା। ଏଇଟା ସିଝବାର୍ ଲାଗି ଏଖେନ୍ କିଛି ସମୟ ଲାଗ୍ବା। କିଛି ସମୟ ଏଖେନ୍ ସିଝବାର୍ ଲାଗି ଛାଡ଼ି ଦଉଁ। ତଲ୍ ଆଡ଼ଟା ଏବେ ଆମର୍ ଯେନ୍ ଚଟୁ ଅଛେ, ଚଟୁର ତଲ୍ ଆଡ଼େ ଏଖେନ୍ ବେଶୀ ସେଟା ଗରମ ହଉଛେ। ବେଶୀ ଗରମର ଫ୍ଲେମ୍ ନାଇଁ ଦେବେ, ଠିକ୍ ସିଝବା ଭଲିଆ ଦେବେ। ବେଶୀ ହେଲେ କାଣା କି ତଲଟା ପୁଡ଼ିଯିବା। ତେଲ୍ ତ ଦିଆ ହେଇଛେ, ହେଲେ ବି ତାର୍ ମାନେ ଗରମ ହେଇ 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 ଭିତରେ ଭିତରେ ସିଝବାର୍ ଅଛେ। ହେଲେ ତଲ୍ ଆଡ଼େ ବେଶୀ ଗରମ ହଉଛେ, ଉପର ଆଡ଼େ ଖାଲି ଗ୍ୟାସ୍ରେ ଗରମ ହଉଛେ। ଏଇଟା କିଛି ସମୟ ଲାଗ୍ସି। ଚର୍ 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 କରୁଛେ ବୋଲେ ଜାନବେ କି ସେଟା ସିଝୁଛେ, ପାଏନ୍ ଅଂଶଟା ଅଛେ ନ। ମାଖନ୍ ପତର୍ ଥି ଝୁରି ପୁର୍ଗା କଲେ କାଣା ହେସି କି ହେ ମାଖନ୍ ପତର୍କେ ବି ମାନେ ଖାଇଲେ ବହୁତ ତାର୍ ବଢ଼ିଆ ଟେଷ୍ଟ ଲାଗ୍ସି। ଏଟା ସରଗି ପତର୍ ଥି ଯେନ୍ ରସ୍ଟା, ଝୁରିର ରସ୍ଟା ବି ଯେନ୍ ସରଗି ପତର୍ ଥି ଭେଦୁଛେ, ସେଟା ତ ସରଗି ପତର୍ ତ ନାଇଁ ଖାଇ ହୁଏ। ଏଖେନ୍ ତାର୍ ଯେନ୍ ଭିତରର୍ ଯେନ୍ ମହକ ଟିକେ ଆସୁଛେ, ମାନେ ଆଉ ଖାଇବାର୍ ଗୋଟେ ଟେଷ୍ଟ ବତର୍ ଆସିଯିସି। ମହକଟା ଗୋଟେ ଘ୍ରାଣଟା ଗୋଟେ ଆହାର ଏ। ମହକି ଯାଉଥିବା ଖାଇବାର୍ ଜିନିଷ୍ ପାଖେ ବେଲେ ସେଟା ଖାଇତି ଖାଇତି ଲେଖେନ୍ ଗୋଟେ ଆଗ୍ରହଟେ ବଢ଼ିଯିସି, ମୁହଁନୁ ରସ୍ ବାହାରି ଯିସି। ଦେଖନ୍ତୁ, ଏଇଟା ଟିକେ ଟାଇମ୍ ଲାଗ୍ସି। ସେ ଚର୍ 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 ଯେନ୍ କରୁଥିଲା, ଏଖେନ୍ ସେ ପାନ୍ ଅଂଶଟା କମିଗଲା ଜଣା ପଡ଼ୁଛେ। ଏଖେନ୍ ଚର୍ ଚର୍ଟା କମିଗଲାନ। ଏନ୍ତା ଏଇଟା 10-15 ମିନିଟ୍ ସିଝାବାର୍ ଲାଗି ପଡ଼୍ସି ଏନ୍ତା। ତାର୍ପରେ ଫେର୍ ଏଟାକେ ଉଲ୍ଟାମା, ଆମେ ଉଲ୍ଟେଇ ଦେମା। ତାର୍ ଏଖେନ୍ ତାର୍ ମାନେ ଆଉ ଯେନ୍ ପାଏନ୍ ଅଂଶର ଯେନ୍ ଶବ୍ଦଟା ହଉଥିଲା, ସେ ଶବ୍ଦ ଏଖେନ୍ ନାଇଁ ଆସ୍ବାର୍। ଟିକେ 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 ଆମେ ଏଟା ଢାପି ଦେଲା ପରେ ଟିକେ ଟିକେ କୁହୁଲା ଭିତରୁ ବାହାରୁଛେ, ମାନେ ଗରମ ବଢ଼ି ବଢ଼ି ଆସୁଛେ। କମ୍ ସେ କମ୍ 15-20 ମିନିଟ୍ ଗଲା ଉତାରୁ ପୁରା ତାର୍ ପାଏନ୍ ମରିଯିବା। ଯେନ୍ ଆୱାଜ ଥିଲା, ସବୁ ଆୱାଜ ଯେନ୍ ଚେଁ ଚେଁ କରୁଥିଲା, ସେ ଆୱାଜ ବି ଏଖେନ୍ ବନ୍ଦ ହେଇଗଲାନ। ବୋଇଲେ ଏଖେନ୍ ମାନେ ଭିତରର୍ ଯେନ୍ ରସ୍ଟା ଥିଲା, ସେଟା ଶୁଖି ଆସୁଛେ ଆଉ ସିଝିଗଲାନ। ବୋଇଲେ ଏଖେନ୍ ତାର୍ ଥାଲିଟା ଅଲଗେଇ ଦେମା। ଏଇଟା ଥାଲି ଅଲଗାଉଁ। କିଛି ମାନେ ଏଖେନ୍ ପୁରା ସୁଁ ସାଁ କିଛି ନାଇଁ ହେବାର୍, ପୁରା ଲାଲ୍ ହେଇଯାଇଛେ ପତରଟା। ପତରଟା ସିଝିକରି ଲାଲ୍ ହେଇଯାଇଛେ। ବୋଇଲେ ଏଖେନ୍ କାଣା କର୍ମା, ଏଟାକେ ଉଲ୍ଟାମା। ଉପର ତଲ ପିଠା ଯେନ୍ତା ଉଲ୍ଟାସନ୍ ହେନ୍ତା ଏଟା ଉଲ୍ଟେଇ ଦେମା। ଓହ, ବହୁତ ବଢ଼ିଆ ହେଇଛେ। ତଲଟା ପୁରା ଲାଲ ଗଲ ଗଲ ହେଇଗଲାନ। ଦେଖନ୍ତୁ, ଏଇଟା ଯେନ୍ ତଲ୍ ଆଡ଼େ ଯେନ୍ ତେଲ୍ ଦେଇଥିଲୁ ଆମେ, ସେ ତେଲ୍ ହେଇ ସଜି ଅଛେ ଦେଖୁନ୍। ଆଉ ତେଲ୍ ଦେବାର୍ ଲାଗି ଏଇଟା ପୁଡ଼ି ବି ନାଇଁ। ତେଲ୍ ନାଇଁ ଦେଇଥିଲେ ପୁରା ଖୁଖେଲ ହେଇଯାଇଥିଲା ପତରଟା। ପତରଟା ବି ବହୁତ ବଢ଼ିଆ ତାର୍ ରଙ୍ଗ ବଦଲିକିରି ତାର୍ ପତରର ବି ଗୋଟେ ରସ୍ ମହକଟେ ଆସୁଛେ। ଏଇଟା ଯେନ୍ କହୁଥିଲି ଆମର ମାଖନ୍ ପତର, ମାଖନ୍ ପତର ଦେଇଥିଲେ ବହୁତ ବଢ଼ିଆ ହେଇଥାଏ। ମାଖନ୍ ପତରକେ ବି ଖାଇ ହେଇଥିତା। ଆଉ ଦିନେ ଭିଡ଼ିଓ କଲେ ମାଖନ୍ ପତରର ପୁର୍ଗା କର୍ମା। ଏଖେନ୍ ଏଇଟା ବି ହେନ୍ତା ଟିକେ ସିଝୁ, ତଲ୍ ଆଡ଼ଟା ଯେନ୍ଟା ଉପର ଆଡ଼ଟା ନେଇ ସିଝି, ସେଟା ଏଖେନ୍ ସିଝୁ। ଏଖେନ୍ ତ ଏଇଟା ଉଲ୍ଟେଇ ଦେଲୁନ ବେଲେ ଥାଲି ଢାପଲେ କେତେ ନି ଢାପଲେ କେତେ, ଖୁଲା ରଖୁ। ଏଇଟା ସିଝବାଟା ସିଝିଗଲାନ, ଖାଲି ଯେନ୍ ଉପରଟା ଥିଲା ହେଟା ଟିକେ ଭଲ୍ କରି ସିଝିଯିବା ବୋଲିକିରି ଉଲ୍ଟେଇ ଦେଇଛୁ। ଏଇଟା କିଛି ସମୟ ପରେ ଫେର୍ ବାହାର କର୍ମା, ଦେଖ୍ମା ଫେର୍ ଏଖେନ୍ ତାର୍ ପରେ। ଏଇଟା କମ୍ ସେ କମ୍ ଏବେ ରେଡ଼ି ହେଇଗଲା। ତ ଦେଖୁଁ କେନ୍ତା ହେଇଛି ଯେ। ଓହ, ବହୁତ ବଢ଼ିଆ। ଦେଖୁନ୍, ଗରମ ତାର କୁହୁଲା ବାହାରୁଛେ ନ ଯେତେ, ମାନେ ଆଉ ଟିକେ ବି ଢାପା ହେଇଥିଲା ତ ହେଥିର୍ଲାଗି ସବୁ ହେଟା ପତରର ବି ଯେନ୍ ଥିଲା ଉଦା ପୁରା ସବୁ ତାର୍ ପବନ ବାହାରୁଛେ ସିଝି ସିଝିକିରି ହେଟା ରେଡ଼ି ହେଇଗଲାନ ଏଇଟା। ତ ଟିକେ ଟେଷ୍ଟ କରି ଦେଖୁନ୍, ଟିକେ ଟେଷ୍ଟ କରିଦେଲେ ଭଲ୍ ହେବା। ଠିକ୍ ଅଛେ, ଟିକେ ଟେଷ୍ଟ କର୍ମା ଯେନ୍ତା ବି ହଉ। ଆଉ ଟିକେ ଢାପିକିରି ଥାଉ ଏଇଟା।
ଢାପମା ବେଲେ ଢାପା ହେଇକରି ଥାଉ, ରେଡ଼ି ହେଇଗଲାନ ଏଇଟା। ଆଉ ଟିକେ ପତର ଢାପି ଦେଲେ ଢାପି ଦେଇଥାଉ। ଏଇଟା ରେଡ଼ି ହେଇଗଲା ଏକା। ଏଇଟା ମୋର୍ ଖାଇବାର୍ ଲାଗି ଏଇଟା ଟିକେ ନେଇଛେଁ, ଏଇଟା ଖାଇବି, ଦେଖମା କେନ୍ତା ଲାଗ୍ବା ଯେ। ବହୁତ ବଢ଼ିଆ ହେଇଛି ଏଇଟା। ଓ ଗରମ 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 କୁଲା ବାହାରି ପଡ଼ୁଛେ। ହଁ, ବହୁତ ବଢ଼ିଆ ଲାଗୁଛେ। ପୁର୍ଗା ଝୁରିର ତାର ଟେଷ୍ଟ ଗୋଟେ ଅଲଗା। ତ ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ଝୁରି ପୁର୍ଗା ଘରେ କରିବେ, ବହୁତ ସ୍ୱାଦିଷ୍ଟ ଏ। ଆଉ ଯେନ୍ତା ଆମେ ଘରେ ଯେନ୍ତା ରାନ୍ଧସୁଁ, ସେ ତାର୍ ସ୍ୱାଦ ନୁ ଇ ସ୍ୱାଦଟା ଟିକେ ବାରି ହେବା ଆଉ ମୁହଁକେ ଭଲ୍ ଲାଗ୍ସି, ନୂଆ ସ୍ୱାଦ ପାଇପାରବେ। ଆଜିର ଭିଡ଼ିଓ କେନ୍ତା ଅଛି ଦେଖିବେ ଆଉ ଲାଇକ୍ କରବେ, ସେୟାର କରବେ, ଭିଡ଼ିଓକେ ଆଗକେ ବଢ଼ାମା ଆଉ ଟିକେ। ଧନ୍ୟବାଦ।